ଗାଁକୁ ଚାଲି ଆସିଛି ଏକ ଅଜଣା ଜନ୍ତୁ। ଏ କି ପ୍ରକାର ଜନ୍ତୁ ଏବଂ କିଭଳି ଜନ୍ତୁ ଏପର୍ଯ୍ୟନ୍ତ ଜଣାପଡ଼ିନାହିଁ। କିନ୍ତୁ ଏ ଜନ୍ତୁଟି କ୍ୟାମେରାରେ କଏଦ ହେବା ପରେ ଯାହା ଜଣାପଡୁଛି, ଏ କୁଆଡ଼େ ବାଘ ବୋଲି। ଏ ଜନ୍ତୁଟି ମଧ୍ୟ ବାଘ ଭଳି ଦେଖିବାକୁ ମିଳିଛି, ଆଉ ହାବଭାବରୁ ବି ଜଣାପଡୁଛି ଏ ଚିତା ବାଘ। ହଁ ଆଜ୍ଞା, ଏଭଳି ଘଟଣା ଦେଖିବାକୁ ମିଳିଛି ଟିଟଲାଗଡ଼ ରେଞ୍ଜ ଅଧୀନସ୍ଥ ବଡ଼ମାଳ ଅଞ୍ଚଳରେ। ସେଠାରେ ଏକ ଚିତା ବାଘ ବୁଲୁଥିବାର ଦୃଶ୍ୟ ସାମ୍ନାକୁ ଆସିଛି। ଗତକାଲି ବିଳମ୍ବିତ ରାତିରେ ବଡ଼ମାଳ ଗୋଳା ବାରୁଦ କାରଖାନା ନିକଟରେ ଥିବା ସୌର ପ୍ରକଳ୍ପ କାର୍ଯ୍ୟାଳୟକୁ ତାର ବାଡ଼ ଦେଇ ଏକ ଚିତା ବାଘ ପ୍ରବେଶ କରିଥିବା ଦୃଶ୍ୟ ସିସିଟିଭିରେ କଏଦ ହୋଇଛି। ଏନେଇ ପ୍ରକଳ୍ପର କର୍ମଚାରୀମାନେ ଟିଟଲାଗଡ଼ ବନ ବିଭାଗକୁ ଯୋଗାଯୋଗ କରିବାରୁ ଘଟଣାସ୍ଥଳକୁ ବଡ଼ମାଳ ବନ ବିଭାଗର ଏକ ଟିମ୍ ପହଞ୍ଚି ବାଘର ଗତିବିଧି ଉପରେ ତଦାରଖ କରିବା ସହ ଘଟଣା ସମ୍ପର୍କରେ ଅଧିକ ତଦନ୍ତ କରୁଛନ୍ତି।
7:30 ବଜେ ଭିତରେ ଗୋଟେ ତାମାନେ ଆମର ସୋଲାର ପ୍ଲାଣ୍ଟ, ଡିଫେନ୍ସ ଭିତରେ ସୋଲାର ପ୍ଲାଣ୍ଟକେ ସେନ୍କି ଗୋଟେ ତାମାନେ କଲରା ପତରିଆ ବାଘଟେ ତାମାନେ ସେନ୍କେ ପଶିଥିଲା। ସେଟା ଯେତେବେଲେ ସେଟା ତାମାନେ ସିସି କ୍ୟାମେରାରେ ସେଟା ଆସିଲା, ସେ ସାଙ୍ଗେ ସାଙ୍ଗେ ଆମକୁ ଫୋନ୍ କଲେ ଏନ୍ତା ଏନ୍ତା କଥା ବୋଲିକିରି। ଆମେ ତାପରେ ଆମର ଷ୍ଟାଫ୍ ବି ସ୍କ୍ୱାଡ଼୍ ମାନେ ଅଛନ୍, ସେନିକି ଆମେ ପଠେଇଥିଲୁ। ସେନେ ରାତି ରହିଲେ ସେମାନେ, ଆରୁ ସକାଲେ ମୁଇଁ ସେନ୍କେ ଯାଇକିରି ଇନଭେଷ୍ଟିଗେସନ୍ କରିକି ଆସିଛି।
କାଣା ସବୁ ଦେଖବାକେ ପାଇଲେ ସାର୍?
ସେନେ ମୋତେ ସେ ଯେନ୍ଟା ତାମାନେ ସେ ତାଙ୍କର ସିସି ଟିଭିରେ ଯେନ୍ଟା ତାମାନେ ଆସିଛେ, ସେଟା ମୋତେ ଦେଖାଲେ। ସେ ତାମାନେ ତାଙ୍କର ଫେନ୍ସରେ ତାମାନେ ସେ ଭିତରକେ ଏଇଟା କଲେ ମୁଭ୍ ଏଇଟା କରିକିରି ସେ ଭିତରକେ ପଶିକିରି ସେ ଭିତରକେ ପଶିଲା। ଆମେ ତ କହିଦେଇଛୁ ସମସ୍ତଙ୍କୁ। ଆମର ସ୍କ୍ୱାଡ଼ ପାର୍ଟି ବି ସେନେ ଅଛନ୍, ଥିଲେ ଗଲ ରାତିରେ, ଆଜି ବି ତାମାନେ ସେମାନେ ଯିବେ, ରାତିରେ ସେମାନେ ରହିବେ। ଆର୍ ଲୋକଙ୍କୁ କୁହାହେଉଛି ଯେ ତମେ ତାମାନେ ଦେଖିକରି ତମେ ସେ ଭିତରକେ ଯାଅ, ଯାଆସ କର। ଆରୁ ଗୋଟେ ବାଘଟେ, କଲରା ପତରିଆ ବାଘଟେ ଆସିଛେ, ଡେଗିଛେ ବୋଲି ସବୁ ଆମେ।
କେତେ ସଂଖ୍ୟାରେ ଥିବେ ବୋଲି ଅନୁମାନ?
ସେଟା ତ କହିନି। ଏଇଟା ତାମାନେ ଟ୍ରାକ୍ ହେଲା ବୋଲିକିରି ଆମେ ଜାଣିପାରିଲା ଗୋଟେ ଅଛି ବୋଲିକିରି। ନ ତ ବହୁତ ସଂଖ୍ୟାରେ ଅଛନ୍, ପ୍ରତିବର୍ଷ ବାହାରୁଛନ୍। ନାଇଁ, ଆମେ ତ ସବୁବେଳେ ଏବେ ଏଇ ଭିତରେ 26ରୁ 31 ତାରିଖ ଭିତରେ ତ ଆମେ ଗୋଟେ ତାମାନେ ଟାଇଗର ସେନ୍ସସ୍ କରିଥିଲୁ।
ତେବେ ଶୀତ ଋତୁରେ ବଡ଼ମାଳ ଅଞ୍ଚଳରେ ଅନେକ ଥର ଚିତାବାଘ ତଥା କଲରା ପତରିଆ ବାଘ ବୁଲୁଥିବାର ଦୃଶ୍ୟ ସାମ୍ନାକୁ ଆସିଥାଏ। କିଛି ବର୍ଷ ତଳେ ଏହି ଗୋଳା ବାରୁଦ କାରଖାନା ପରିସରରେ ଏକ କଲରା ପତରିଆ ବାଘର ମୃତ୍ୟୁ ହୋଇଥିଲା। ଏନେଇ ବନ ବିଭାଗ ତରଫରୁ ଜଙ୍ଗଲ ନିକଟରେ ବସବାସ କରୁଥିବା ଗ୍ରାମାଞ୍ଚଳର ଲୋକଙ୍କୁ ସଚେତନ କରିବା ସହ ସତର୍କ କରିବାକୁ ପରାମର୍ଶ ଦେଇଛନ୍ତି। ଟିଟଲାଗଡ଼ ରେଞ୍ଜ ଅଧିକାରୀଙ୍କ କହିବା କଥା, ସେ ଜଙ୍ଗଲରେ ଅନେକ ଚିତାବାଘ ତଥା କଲରା ପତରିଆ ବାଘ ରହିଛନ୍ତି। ସେମାନଙ୍କ ଗତିବିଧି ଉପରେ ବନ ବିଭାଗ ନଜର ରଖିଛି। ଏପଟେ ଏତେ ବଡ଼ ଜନ୍ତୁକୁ ଦେଖି ଛାନିଆ ହୋଇଛନ୍ତି ଗାଁ ଲୋକେ। ସଞ୍ଜ ନଇଁଲେ ଗାଁରେ ପଡୁଛି ତାଟି କବାଟ। ଟିଟଲାଗଡ଼ରୁ ସଞ୍ଜୟ କୁମାର ପାଢ଼ୀଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।